ସାରା ଦେଶରେ ମନ୍ଦିରମାନଙ୍କରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। କ'ଣ ଆପଣ ଜାଣିଛନ୍ତି କି ଏମିତି ଏକ ମନ୍ଦିର ରହିଛି ଯେଉଁଠି ଭଗବାନଙ୍କୁ ନୁହେଁ ବରଂ ଜଣେ କବିଙ୍କୁ ମନ୍ଦିରରେ ପୂଜା କରାଯାଇଥାଏ? ସେ ଗ୍ରାମର ଗ୍ରାମ ଦେବତା ଭାବେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ତାହା ହେଉଛି କବି କାଳିଦାସଙ୍କ ମନ୍ଦିର, ଯାହା ଦେଖିବାକୁ ମିଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବବକରପୁର ଗ୍ରାମରେ। ପୁରାଣ ବର୍ଣ୍ଣିତ ନବରତ୍ନଙ୍କ ମଧ୍ୟରେ କବି କାଳିଦାସ ଜଣେ ମହାନ କବି ତଥା ମହାନ ଜ୍ଞାନର ଅଧିକାରୀ ଥିଲେ। ଲୋକକଥା ଅନୁସାରେ ରାଜାରାଜୁଡ଼ା ଅମଳରେ ଗାଁ ପାଖ ମଧୁସାଗର ନଦୀ ପଠାରେ ଜଣେ ଲୋକ ହଳ କରୁଥିବା ସମୟରେ ଲଙ୍ଗଳ ମୁନରେ କିଛି ଗୋଟେ ପଦାର୍ଥ ବାଜିବା ଭଳି ମନେ ହେଇଥିଲା, ଯାହାକୁ ଖୋଳି ଦେଖିବା ବେଳକୁ ଏକ ମୂର୍ତ୍ତି ବାହାରିଥିଲା। ଏହି ମୂର୍ତ୍ତିକୁ ରାଜା ରାଧାଶ୍ୟାମ ନରେନ୍ଦ୍ର ସେଠାରୁ ଆଣିଥିଲେ ଏବଂ ଠାକୁରଙ୍କ ନାଁରେ କିଛି ଜମି ମଧ୍ୟ ଦାନ କରିଥିଲେ। କିଛି ଦିନ ଯିବା ପରେ ଉକ୍ତ ଜମିକୁ ଜମିଦାରମାନେ ଅନ୍ୟ ପ୍ରଜାମାନଙ୍କୁ ବିକ୍ରି କରିଦେଇଥିଲେ।
ସେତେବେଳେ ଆମେ କିମ୍ବଦନ୍ତୀ ଶୁଣିଥିଲୁ ଯେ ଆମର ଏଠି ପାଖରେ ଅଛି ମଧୁସାଗର। ସେ ମଧୁସାଗର ଧାରରେ ଲୋକ ହଳ ବୁଲାଉଥିଲେ, ନଙ୍ଗଳ ମୁନରେ ବାଜିଲେ, ତାକୁ ସେଠୁ ଆଣି ଜମିଦାର ସେ ଏଠି ରଖିଲେ, ରଖି ତାଙ୍କ ପାଇଁ ଜମି ଖଞ୍ଜିଛନ୍ତି, ଇଏ କରିଛନ୍ତି। ତାପରେ କିଛି ଦିନ ଯିବା ପରେ ତାଙ୍କର ଜମିଦାରୀ ଉଚ୍ଛେଦ ହେଲା। ଜମିଦାରୀ ଉଚ୍ଛେଦ ହେଲା ପରେ ସେ ସାଧୁଚରଣ ବେହେରା ଗୁଲନଗର, ତାଙ୍କୁ ସେ ତାଙ୍କ ଜମିଦାରୀ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ସିଏ ଆସି ସିଏ ଠାକୁରଙ୍କର କାମ କଲେ, ଏଠି ଇଏ କଲେ। ତାଙ୍କର ଯେତେବେଳେ ପୁଣି ଉଚ୍ଛେଦ ହେଲା, ସେ ପ୍ରଜାଙ୍କୁ ସବୁ ଦେଇଗଲେ, ଠାକୁରଙ୍କ ଜମି ଠାକୁରଙ୍କ ନାଁରେ କରିଦେଇଗଲେ। ଆମେ ସେଇଦିନଠାରୁ ଯେ ତାଙ୍କର ସେବା ବା ପୂଜା କରି ଆସୁଛୁ।
ଠାକୁରଙ୍କର ଭୂ ସମ୍ପତ୍ତି କହିଲେ ଯେଉଁ ରଜା ରାଜୁଡ଼ା କରିଯାଇଛନ୍ତି, ସର୍ବରି 4 ଏକର ଜମି ଠାକୁରଙ୍କର ଅଛି। ଗ୍ରାମବାସୀ ହେଉଛନ୍ତି ମାର୍ଫତଦାର, ଜଗା ରଖା କରୁଛନ୍ତି, କିନ୍ତୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ ନାହିଁ। ଠାକୁରଙ୍କ ସମ୍ପତ୍ତି ଯାହା ଧାନ ଚାଉଳ ହୁଏ ସେଥିରେ ଠାକୁର ଚଳନ୍ତି, କିନ୍ତୁ ଅଭାବ ବହୁତ ପଡ଼େ ଆମକୁ।
ସେବେଠାରୁ ବବକରପୁର ଗ୍ରାମରେ ଏକ ଚାଳ ଛପର ଘରେ କବି କାଳିଦାସଙ୍କୁ ରଖାଯାଇ ପୂଜା କରାଯିବା ସହିତ ତାଙ୍କ ପାଖରେ ଗ୍ରାମ ଦେବତୀଙ୍କୁ ସ୍ଥାନ ଦେଇ ପୂଜା ଅର୍ଚ୍ଚନା କରାଯାଉଛି। ଗ୍ରାମବାସୀଙ୍କ ଉଦ୍ୟମରେ 1958 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1976 ମସିହାରେ ଉକ୍ତ ମନ୍ଦିରରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଗଲା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ମହାକାଳପଡ଼ା ବ୍ଲକ ଅଳାଇଲୋ ପଞ୍ଚାୟତ ବବକରପୁର ଗ୍ରାମର ଗ୍ରାମଦେବତା କବି କାଳିଦାସ। ଯିଏ ଯାହା ମନାସିଛି ତା ମନସ୍କାମନା ନିଶ୍ଚୟ ପୂରଣ ହୋଇଛି ବୋଲି କହିଛନ୍ତି ଗ୍ରାମବାସୀମାନେ।
ଲୋକମାନଙ୍କର ବିଭିନ୍ନ ରକମର ମାନସିକ ବି ପୂର୍ଣ୍ଣ କରୁଛନ୍ତି ଠାକୁର। ଆମେ ଯାହା ଜାଣିଛୁ, କାଳିଦାସ ଠାକୁର ନହେଲେ ବି ଜଣେ କବି, କିନ୍ତୁ ଯେତେବେଳେ ଆମେ ପୂଜା କରୁଛୁ ତାଙ୍କ ପାଖରେ ଐଶ୍ୱରିକ ସତ୍ତା ପ୍ରକଟିତ ହେଇଛି ଏବଂ ସେ ଆମର ଈଶ୍ୱରଙ୍କ ଭଳି ସବୁ ମନୋକାମନା ପୂରଣ କରୁଛନ୍ତି।
କାଳିଦାସଙ୍କୁ ଯେକୌଣସି କାମରେ ଆମେ ଯେଉଁଠିକି ବି ଯାଉ, ଆମେ ଏଇଠି ଫାଷ୍ଟ ଏଇଠି ଆସିଲେ, ଏଇଠି କିଛି ଇଏ କରିଗଲା ପରେ ଆମର ସେ ସଫଳ ହୁଏ ସେ କାର୍ଯ୍ୟ।
ଗ୍ରାମବାସୀଙ୍କ ଦ୍ୱାରା ଏହି ମନ୍ଦିରରେ 12 ମାସରେ 13 ପ୍ରକାରର ପୂଜା ପର୍ବ କରାଯାଇଥାଏ। ଗ୍ରାମବାସୀଙ୍କ ଉଦ୍ୟମରେ ଏଠାରେ ଏକ କବି କାଳିଦାସ ପାଠାଗାର ସ୍ଥାପନ କରାଯାଇ 2000ରୁ ଉର୍ଦ୍ଧ୍ୱ ବହି ରଖାଯାଇଛି। ଭାରତର ଏକମାତ୍ର ଏହି କବି କାଳିଦାସ ମନ୍ଦିର ତଥା ମହାନ କବି କାଳିଦାସଙ୍କ ଉପରେ ଜାଣିବାକୁ ଲୋକମାନଙ୍କର ଯେଉଁଭଳି ଉତ୍ସାହ ପ୍ରକାଶ ପାଉଛି, ତାହାକୁ ଦେଖି ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଦାବି କରୁଛୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଉ। ଆଉ ଆମ ଭାରତବର୍ଷରେ କୌଣସି ଜାଗାରେ କାଳିଦାସ ମନ୍ଦିର ନାହିଁ। ଇଏ କେବଳ ଗୋଟିଏ ସ୍ଥାନ ଆମ ଭାରତବର୍ଷରେ ଯେଉଁଠି କାଳିଦାସ ପୂଜା ପାଉଛନ୍ତି। ସରକାର ତେଣୁ ଦୃଷ୍ଟି ଦେବା ଦରକାର ଯେ ଗୋଟିଏ ପର୍ଯ୍ୟଟନ ସ୍ଥଳୀ ହେଉ।
ଆମେ ଚାହୁଁଛୁ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ସରକାର ପାଖରେ ଆମେ ଦାବି କରୁଛୁ। ନା ଦାବି ମାନେ ଏ ଆମକୁ ବହୁତ ଅସୁବିଧା ଠାକୁରଙ୍କ। ଆପଣ ବିଶ୍ୱରେ ଦେଖିଲେ କାଳିଦାସ ମନ୍ଦିର ଗୋଟାଏ, ଦ୍ୱିତୀୟ ମନ୍ଦିର କେଉଁଠି ନାହିଁ। ସବୁଠି ଠାକୁର ପୂଜା ପାଉଛନ୍ତି, ସେଠି କବି ପୂଜା ପାଉଛନ୍ତି। ସେଇ କବିଙ୍କର ମାନ୍ୟତା ପାଇଁ କି ତାଙ୍କୁ କେମିତି ଆରୁ ଉତ୍ତରୋତ୍ତର ଅଧିକ ଉନ୍ନତି ହେଇପାରିବ।
ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।